ବୋହୂକୁ କଟୁରୀ ନେଇ ଦୁଇ ଫାଳ କରିଦିଅ। ଏବେ ଆଉ ପ୍ରିୟା ସହିପାରିଲା ନାହିଁ। ରୋହିତକୁ କହିଲା, ଗୋଟେ କାମ କର, ଗୋଟେ କଟୁରୀ ନିଅ, ମୋତେ ଦୁଇ ଫାଳ କରିଦିଅ। ଗୋଟେ ଫାଳ ତୁମେ ରଖ, ଆଉ ଗୋଟେ ଫାଳ ତୁମ ବାପା ମାଆଙ୍କ ପାଖକୁ ପଠାଇ ଦିଅ। ତୁମେ ଚାହୁଁଛ ମୁଁ ତୁମ ବାପା ମାଆଙ୍କ ପାଖରେ ରୁହେ, କିନ୍ତୁ ସେ ଚାହୁଁଛନ୍ତି ମୁଁ ତୁମ ପାଖରେ ରହେ। ମୋତେ ଦୁଇ ଫାଳ କରିଦିଅ, ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଗୋଟେ ଫାଳ ତୁମେ ରଖିବ, ଆଉ ଗୋଟେ ଫାଳ ତୁମ ବାପା ମା ରଖିବେ। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା। ହ୍ୟାଲୋ ପ୍ରିୟା, କେଉଁଠି ହେଲୁଣି? ମା କହିଲେ। ଆରେ ମା, ଏବେ ଟ୍ରେନ୍ ଷ୍ଟେସନରେ ପହଞ୍ଚି ନାହିଁ, ଟିକେ ଦୂରରେ ଲାଇନ୍ କ୍ଲିଅର୍ ଅପେକ୍ଷାରେ ରହିଯାଇଛି। ଆଉ ସକାଳୁ ତୁମେ 10 ଥର ଫୋନ୍ କରିସାରିଲଣି, ମୋ ପାଇଁ କେତେ ବ୍ୟସ୍ତ ହେଉଛ। ଚୁପ୍ କର, ଚିନ୍ତା କାହିଁକି କରିବି? ଏହା ତ ଝିଅ ସହିତ ଦେଖା ହେବାର ଖୁସି। କେତେବେଳେ ତୁ ଆସି ପହଞ୍ଚିବୁ, ତୋତେ ଟିକେ କୋଳେଇ ଦେଲେ ମୋ କଲିଜା ଥଣ୍ଡା ହୋଇଯିବ। ଆଚ୍ଛା ଠିକ୍ ଅଛି, ତୁ ଜଲ୍ଦି ଆ, ମୁଁ ଫୋନ୍ ରଖୁଛି। ଏହା କହି ପ୍ରିୟାର ମା ଫୋନ୍ ରଖିଦେଲେ। ପ୍ରିୟା ପୁରା 2 ବର୍ଷ ପରେ ତା ବାପା ମା ଘରକୁ ଯାଇଥିଲା। ଯେବେଠାରୁ ବାହାଘର ହୋଇଥିଲା ମା ଘରକୁ ଯାଇପାରିନଥିଲା। ପ୍ରିୟା ତା ସ୍ୱାମୀ ରୋହିତ ସହିତ ଦିଲ୍ଲୀରେ ରହୁଥିଲା ଓ ଏବେ ତା ମା ଘରକୁ ଭୁବନେଶ୍ୱର ଯାଉଥିଲା। ଯେତେବେଳଠାରୁ ସେ ଟ୍ରେନରେ ବସିଛି, ତା ମା ବାରମ୍ବାର ଫୋନ୍ କରି ବୁଝୁଥାନ୍ତି କେଉଁଠି ହେଲିଣି। ସତ ମା ମନ ସବୁଠାରୁ ନିଆରା। ଯେତେବେଳେ ପ୍ରିୟା ଘରେ ପହଞ୍ଚିଲା, ସେତେବେଳେ ତାର ମା ତାର ବହୁତ ଧୁମଧାମରେ ସ୍ୱାଗତ କଲେ। ତା ବାପା ମା, ଛୋଟ ଭାଇର ଭଲ ପାଇବା ଦେଖି ପ୍ରିୟା ବହୁତ ଖୁସି ହୋଇଗଲା। ତା ପରଦିନ ରାକ୍ଷୀ ଥିଲା, ସେଥିପାଇଁ ରାକ୍ଷୀ ବାନ୍ଧିବାକୁ ପ୍ରିୟା ଆସିଥିଲା। ଗୋଟିଏ ପର୍ବ ଯେଉଁଟା ପାଳିବା ପାଇଁ ଜଣେ ଝିଅ ମା ଘରକୁ ଆସିପାରେ, ନହେଲେ ସବୁ ପର୍ବ ଶାଶୁଘରେ ହିଁ ପାଳିବା ପାଇଁ ହୁଏ। ପ୍ରିୟା ତା ଭାଇ ସହିତ ଛୋଟବେଳର କଥା ସବୁ ମନେ ପକାଇ ବହୁତ ଖୁସି ହେଉଥାଏ, କିନ୍ତୁ ଏ ଖୁସି ବେଶୀ ଦିନ ରହିଲା ନାହିଁ। ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପରେ ରୋହିତ ଫୋନ୍ କଲେ, କେବେ ମୋ ବାପା ମାଆଙ୍କ ପାଖକୁ ଯିବ? ପ୍ରିୟା କହିଲା, ଏବେ ତ ଆସିଛି, ଆଉ କିଛି ଦିନ ମୋ ମା ସହିତ ରହିଯାଏ, ତାପରେ ଯିବି। ମୁଁ 4 ଦିନ ହେଲା ଆସିଛି କି ନାହିଁ, ତୁମେ 5 ଥର ଫୋନ୍ କରିସାରିଲଣି କି କେବେ ଯିବି। ମୁଁ ତ କାହା ସହିତ ଠିକ୍ରେ କଥାବାର୍ତ୍ତା କରିନାହିଁ। 3 ମାସ ପାଇଁ ଆସିଛି, ଅତି କମ୍ରେ ଗୋଟେ ମାସ ତ ମୋ ମା ଘରେ ରହିବା ପାଇଁ ଦିଅ। ଯେବେଠାରୁ ବାହାଘର ହୋଇଛି ସେବେଠାରୁ ମୋ ମାଆର ବି କିଛି ସ୍ୱପ୍ନ ଅଛି କି ସେ ତା ବୋହୂ ସହିତ କିଛି ଦିନ କଟେଇବେ। ଚାଲିଯାଅ ତାଙ୍କ ପାଖକୁ, ତାଙ୍କ ସହିତ କିଛି ସମୟ ଅତିବାହିତ କର, ତାଙ୍କ କାମରେ ସାହାଯ୍ୟ କର। ଆଉ ବାହାଘର ପୂର୍ବରୁ ତ ତୁମେ ତୁମ ବାପା ମାଆଙ୍କ ପାଖରେ ଥିଲ, କ'ଣ ତୁମ ମନ ବୁଝିନାହିଁ? ପ୍ରିୟାର ଶାଶୁଘର ପାଖ ସହରରେ ଥିଲା, ଗୋଟେ ଘଣ୍ଟାର ରାସ୍ତା। ଜଲ୍ଦି ଯିବା ପାଇଁ ରୋହିତ ଆଦେଶ ଦେଇ ଫୋନ୍ ରଖିଦେଲେ। ପ୍ରିୟା ବିଚାରୀ ଏବେ କ'ଣ କରିବ? ସେ କେମିତି ତା ବାପା ମାଆଙ୍କୁ କହିବ ଏବେ ସେ ଯିବ? ତା ଯିବା ସମୟ ହୋଇଗଲାଣି। ତା ବାପା ମାଆଙ୍କ ଖୁସିର ମୁହଁରେ ଦୁଃଖ ଦେଖିବା ପାଇଁ ଚାହୁଁନଥିଲା। ସେ କିଛି ବୁଝିପାରୁନଥିଲା ଏବେ ସେ କ'ଣ କରିବ। ସେ ତା ମା କୋଳରେ ଶୋଇବା ପାଇଁ ଚାହୁଁଥିଲା, ଭାଇ ସହିତ ଝଗଡ଼ା ଓ ବାପାଙ୍କ ସହିତ ବୁଲିବାକୁ ଚାହୁଁଥିଲା। କିନ୍ତୁ ତା ମନର କଥା ତା ବାପା ମା ବୁଝିପାରିଲେ ଓ ବହୁତ ଦୁଃଖ ମନରେ ଝିଅକୁ ବିଦା କରିଦେଲେ। ଶାଶୁଘରେ ତା ଶାଶୁ ଶ୍ୱଶୁର ଓ ଜଣେ ବିବାହିତ ନଣନ୍ଦ ରହୁଥିଲେ, ଯାହାର ଶାଶୁଘର ସେଇ ସହରରେ ଥିଲା। ତେଣୁ ସବୁବେଳେ ତାଙ୍କ ଯିବା ଆସିବା ଲାଗି ରହୁଥିଲା। 2-3 ଦିନ ବହୁତ ଭଲରେ କଟିଲା। ଦିନେ ପ୍ରିୟାର ବଡ଼ ନଣନ୍ଦ ଆସିଲେ। ପ୍ରିୟା ବହୁତ ଭଲରେ ତାଙ୍କୁ ସ୍ୱାଗତ କଲା। ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରିଥିଲା। ଭାବିଲା ଯାହା ହେଉ କିଏ ତ ଆସିଲେ, ଯାହା ସହିତ ପ୍ରିୟା କଥା ହୋଇ ସମୟ କଟାଇ ପାରିବ, ନହେଲେ ସେ ବୋର୍ ହୋଇଯାଉଥିଲା। ସେମାନେ କଥା ହେଉଥିଲେ। ସେତେବେଳେ ତା ବଡ଼ ନଣନ୍ଦ କହିଲେ, ଜାଣିଛୁ ପ୍ରିୟା, କାଲି ମୁଁ ରୋହିତ ସହିତ କଥା ହେଉଥିଲି। ବିଚରା ରୋଷେଇ କରୁଥିଲା। ବିଚରା ଦିନରେ ଅଫିସରେ କାମ କରିବ ଓ ରାତିରେ ନିଜେ ରୋଷେଇ କରି ଖାଇବ। ପ୍ରିୟା କହିଲା, ହଁ ଦିଦି, ଟିକେ ତ ହଇରାଣ ହେଉଥିବେ, କିନ୍ତୁ କିଛି ଅସୁବିଧା ନାହିଁ, ସେ ବାହାରେ ହୋଟେଲରେ ଖାଇଦେବେ। ଆରେ ଆରେ, ହୋଟେଲ ଖାଇବା? ନା ନା, ଦେହ ଖରାପ ହେବ। ହଉ ଛାଡ଼, ଦିଲ୍ଲୀରେ 2 ବର୍ଷ କେମିତି କଟିଲା? ଦିଦି କଥା ବଦଳେଇ କହିଲେ। କିନ୍ତୁ ଏବେ ସବୁଦିନ ଏଇ କଥା ଚାଲିଲା। କିଛି ନା କିଛି କଥାରେ ଶାଶୁମା ରୋହିତ କଥା କହୁଥିଲେ। ରୋହିତକୁ ଠିକ୍ ସମୟରେ ଖାଇବା ମିଳୁନଥିବ, ସବୁ କାମ ନିଜେ କରୁଥିବ। ଯଦି କେବେ ପ୍ରିୟା କିଛି ସ୍ପେଶାଲ ସ୍ୱାଦିଷ୍ଟ ଖାଇବା କରୁଥିଲା, ଶାଶୁମାଙ୍କର କାନ୍ଦ ଆରମ୍ଭ ହୋଇଯାଉଥିଲା। ଆଉ କାନ୍ଦି କାନ୍ଦି କହିବେ, ଆମେ ଏଠି କେତେ ସ୍ୱାଦିଷ୍ଟ ଖାଇବା ଖାଉଛୁ, କିନ୍ତୁ ମୋ ପୁଅ ସେଠି ପୋଡ଼ା ଦରସିଝା ଖାଉଥିବ। ନା ନିଜେ ଠିକ୍ସେ ଖାଆନ୍ତି ନା ଖାଇବା ପାଇଁ ଦିଅନ୍ତି। କିନ୍ତୁ ରାତିରେ ଯେତେବେଳେ ପ୍ରିୟା ରୋହିତ ସହିତ କଥା ହୁଏ, ଜାଣିବା ପାଇଁ ପାଏ କି ରୋହିତ ତାଙ୍କ ସାଙ୍ଗ ଘରେ ପାର୍ଟିରେ ଅଛନ୍ତି। ପ୍ରାୟ ଟାଇମ୍ ରୋହିତ ତାଙ୍କ ସାଙ୍ଗ ଘରେ ତାଙ୍କ ସାଙ୍ଗ ସ୍ତ୍ରୀଙ୍କ ହାତ ରନ୍ଧା ଖାଦ୍ୟ ଖାଉଥିବେ। ରୋହିତ ପଚାରନ୍ତି, ଆଜି ବାପା ମାଆଙ୍କୁ କ'ଣ ରୋଷେଇ କରି ଖୁଆଇଛ? ତୁମେ ତ ଭଲ ରୋଷେଇ କର। ପ୍ରିୟା ଯଥାସମ୍ଭବ ଘର କାମରେ କରେ, କିନ୍ତୁ କିଛି ଅଧିକା କାମ କରିବା ପାଇଁ ପ୍ରିୟାର ଶାଶୁ ମା କରିବା ପାଇଁ ଦିଅନ୍ତି ନାହିଁ। କୁହନ୍ତି, ମୁଁ ଏଠି କରିଦେବି, ତୋର ଯେଉଁଠି କରିବା ଦରକାର ତୁ ସେଠି କରିବୁ। କିନ୍ତୁ ଫୋନରେ ସବୁବେଳେ ରୋହିତ କହୁଥିବେ, ମାଆଙ୍କୁ କିଛି କାମ କରିବା ପାଇଁ ଦେବ ନାହିଁ। କିନ୍ତୁ ଶାଶୁ ମା ସିଧା ସିଧା ନହେଲେ ବି ବୁଲେଇ ବଙ୍କେଇ କହୁଥିଲେ କି ଏବେ ପ୍ରିୟା ତାଙ୍କ ପୁଅ ପାଖକୁ ଯାଉ, ଯାହାଫଳରେ କି ତାଙ୍କ ପୁଅ ଠିକ୍ ସମୟରେ ଖାଇବା ଖାଇପାରିବ ଆଉ ତାଙ୍କ ଗେଲା ପୁଅକୁ କିଛି କାମ କରିବା ପାଇଁ ନ ପଡ଼ୁ। ଦିନେ ଶ୍ୱଶୁର ପଚାରିଲେ, ବୋହୂ, ରୋହିତ କେବେ ନେବା ପାଇଁ ଆସିବ? ଯେ ସେ 2 ମାସ ପରେ ନେବା ପାଇଁ ଆସିବେ, କିନ୍ତୁ ଏଯାଏଁ ଟିକେଟ୍ କରିନାହାନ୍ତି। ଆରେ, 2 ମାସ ପରେ କ'ଣ ପାଇଁ? ତାଙ୍କୁ କୁହ 5 ଦିନ ପରେ ଆସି ତୁମକୁ ନେଇଯାଉ। ଅଫିସ୍ କାମ, ଘର କାମ କେତେ ସେ କରିବ? କିନ୍ତୁ ବାପା, ସେ ମୋତେ ଏଠିକି ପଠେଇଛନ୍ତି। ଯାଅ, ମା ବାପାଙ୍କ ପାଖରେ ରୁହ, ବାପା ମାଆଙ୍କ ସହିତ ରୁହ, ତାଙ୍କୁ ସାହାଯ୍ୟ କର, ସେଥିପାଇଁ ମୁଁ ଆସିଛି, ପ୍ରିୟା କହିଲା। ଶ୍ୱଶୁର କହିଲେ, ଆରେ ନା ନା, ଆମର କିଛି ଆବଶ୍ୟକ ନାହିଁ। ବାପା ମାଆଙ୍କ ପାଇଁ ତ ପୁଅ କହିବ, କିନ୍ତୁ ଲୋକମାନଙ୍କୁ ବୁଝିବା ଦରକାର କେଉଁଠି କାହାର ଦରକାର ଆଉ କେଉଁଠି ନୁହେଁ। ରୋହିତକୁ ଡାକିବା ଦରକାର ନାହିଁ, ମୁଁ ତୁମ ଟିକେଟ୍ କରିଦେଉଛି, ତୁମେ ରୋହିତ ପାଖକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅ। ସନ୍ଧ୍ୟାବେଳେ ଶ୍ୱଶୁର 2 ଦିନ ପର ଟିକେଟ୍ କନଫର୍ମ କରିକି ଆଣି ପ୍ରିୟାକୁ ଦେଲେ। ଯେତେବେଳେ ପ୍ରିୟା ରାତିରେ ରୋହିତ ସହିତ କଥା ହେଲା, କହିଲା କି ସେ 2 ଦିନ ପରେ ଦିଲ୍ଲୀ ଯାଉଛି। ଏହା ଶୁଣି ରୋହିତ ରାଗିଗଲା। କହିଲା, ତୁମେ ହିଁ ଆସିବା ପାଇଁ ବ୍ୟସ୍ତ ହେଉଥିବ, ନହେଲେ ସେମିତି କିଛି କରିଥିବ, ସେଥିପାଇଁ ବାପା ମା ତୁମକୁ ପଠେଇ ଦେଉଛନ୍ତି। ନହେଲେ ତୁମେ କିଛି କାମ କରିନଥିବ, ଆହୁରି ମୋ ମାଆଙ୍କ କାମ ବଢ଼େଇ ଦେଉଥିବ, ସେଠି ବି ସକାଳ 9ଟା ଯାଏଁ ଶୋଇ ରହୁଥିବ, ସେଥିପାଇଁ ସେ ତୁମକୁ ପଠେଇ ଦେଉଛନ୍ତି। ଏବେ ଆଉ ପ୍ରିୟା ସହିପାରିଲା ନାହିଁ। ସେ କହିଲା, ରୋହିତ, ଗୋଟେ କାମ କର, ଗୋଟେ କଟୁରୀ ନେଇ ମୋତେ 2 ଫାଳ କରିଦିଅ। ଗୋଟେ ଫାଳ ତୁମେ ରଖ, ଗୋଟେ ଫାଳ ତୁମ ବାପା ମାଆଙ୍କ ପାଖକୁ ପଠେଇ ଦିଅ। ସେମାନେ ମୋତେ ତୁମ ପାଖକୁ ପଠେଇ ଦେବା ପାଇଁ ଚାହୁଁଛନ୍ତି, ଆଉ ତୁମେ ତାଙ୍କ ପାଖକୁ ମୋତେ ପଠେଇ ଦେବା ପାଇଁ ଚାହୁଁଛ। ଏମିତି କରିଦିଅ, ସବୁ ସମସ୍ୟାର ସମାଧାନ ହୋଇଯିବ। ତୁମେ ସବୁ ଏକାଠି ରହିବ ନାହିଁ, ସେଥିରେ ମୋର ଭୁଲ ବା କେଉଁଠି? ତୁମେ ଏଠି ଆସି ରୁହ, ନହେଲେ ତୁମ ମା ବାପାଙ୍କୁ ତୁମ ପାଖକୁ ଡାକିଦିଅ। ମୋତେ ମଝିରେ ଫସାଅ ନାହିଁ। ରୋହିତ, ତୁମେ ସବୁବେଳେ କୁହ କି ତୁମ ମା ବୋହୂ ସହିତ ରହିବା ପାଇଁ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ରୋହିତ, ସେ ବୋହୂ ସହିତ ନୁହେଁ, ପୁଅ ବୋହୂ ସହିତ ରହିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ତାଙ୍କ ବୋହୂ ନୁହେଁ, ପୁଅ ଦରକାର। ପୁଅ ପାଖରେ ତ ବୋହୂ ଦରକାର, ନହେଲେ ନାହିଁ। ତୁମ ମା ବାପା ତୁମକୁ ହିଁ ଖୋଜୁଛନ୍ତି, ଆଉ ତୁମେ ତୁମ ବାପା ମାଆଙ୍କୁ ଖୋଜୁଛ, କିନ୍ତୁ ଏମାନେ କିଛି କରିପାରୁନ, ମୋତେ ମଝିରେ ପେଶି ଚାଲିଛ। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ କି ତୁମେ କେହି ସିଧା କାହା ସହିତ କଥା ହେଉନ। ତୁମେ ତାଙ୍କ ସହିତ କଥା ନ ହୋଇ ମୋତେ ପଠେଇଦେଲ। ମା ବାପା ଭାବୁଛନ୍ତି ମୁଁ ମୋ ନିଜ ମନକୁ ଆସିଛି, ଆଉ ଏମାନେ ତୁମ ସହିତ କଥା ନ ହୋଇ ମୋତେ ତୁମ ପାଖକୁ ପଠେଇ ଦେଉଛନ୍ତି। ପ୍ରଥମେ ତୁମେ ସମସ୍ତେ ଖୋଲିକି ନିଜ ଭିତରେ କଥା ହେବା ଶିଖ, ତାପରେ ଯାଇ ଅନ୍ୟକୁ ଶୁଣେଇବ। ଯଦି ତୁମେ ଚାହୁଁଛ ମୁଁ ନଯାଏ, ପ୍ରଥମେ ତୁମେ ତୁମ ବାପା ମା ସହିତ ଖୋଲିକି କଥା ହୁଅ। ମୁଁ କ'ଣ କରିବି ମୋତେ ସକାଳ ଭିତରେ ଜଣାଅ, ନହେଲେ ମୁଁ ମୋ ମା ଘରକୁ ଚାଲିଯିବି। ମୁଁ ଏବେ ଫୋନ୍ ରଖୁଛି, ଗୁଡ଼୍ ନାଇଟ୍। ପ୍ରିୟା ଫୋନ୍ ରଖିଦେଲା ଓ ଶୋଇପଡ଼ିଲା। ପ୍ରିୟା ଠିକ୍ କହିଲା କି ଭୁଲ କହିଲା, ମୋତେ କମେଣ୍ଟରେ ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କର ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.